ଅପରାଧୀଙ୍କଠୁ ବଳି ପଡ଼ିଲାଣି ପୋଲିସର ବର୍ବରତା। ଥାନାରେ ଦିବ୍ୟାଙ୍ଗକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। 7 ଦିନ ଧରି ଥାନାରେ ନିର୍ଯାତନା, ଦେହର କ୍ଷତ ସ୍ଥାନରେ ଲଗାଉଥିଲେ ଲଙ୍କାଗୁଣ୍ଡ। ନ୍ୟାୟ ପାଇଁ ଥାନା ଆଗରେ ପରିବାର ଲୋକେ। ଦଣ୍ଡ ବଦଳରେ କେବଳ ବଦଳି ଓ ନିଲମ୍ବନ। ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ତିନି ପୋଲିସ କର୍ମଚାରୀ ନିଲମ୍ବିତ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଅପରାଧୀଙ୍କ କାର୍ଯ୍ୟକଳାପ ସାଧାରଣ ଜନତା ବା ସାଧାରଣ ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଥିବା ବେଳେ ଅନ୍ୟପଟେ ଖୋଦ୍ ଆଇନ ଶୃଙ୍ଖଳାର ରକ୍ଷକ ସାଜିଥିବା ପୋଲିସ ଭକ୍ଷକ ସାଜି ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇବାରେ ଲାଗିଛି। ରାଜ୍ୟରେ ଗତ କିଛି ଦିନ ହେବ ବିଭିନ୍ନ ଜିଲ୍ଲାରେ ଥାନାମାନଙ୍କରେ ଅଭିଯୋଗକାରୀ ତଥା ସାଧାରଣ ଜନତାଙ୍କୁ ପୋଲିସ ପଚରାଉଚରା କରିବା ବାହାନାରେ ଉଠାଇ ଆଣି ଥାନାରେ ବର୍ବରତାର ସହ ମାଡ଼ ମାରି ଲହୁଲୁହାଣ କରିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଉ ପାଦେ ଆଗକୁ ଯାଇ ଏକ ଦିବ୍ୟାଙ୍ଗ ଯୁବକକୁ ଅତି ନିର୍ମମତାର ସହ ମାଡ଼ ମାରି ହତ୍ୟା କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ହାଜତରେ ପୋଲିସର ନିର୍ଘାତ ମାଡ଼ରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କ ମୃତ୍ୟୁ ଅଭିଯୋଗକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ମୃତକ ଜଣକ ହେଲେ ସୁବଳିଆ ଗ୍ରାମର ସୁଶାନ୍ତ ସାହୁ, ବୟସ 32। ଘଟଣାକୁ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଗୁରୁତର ସହ ନେଇ ତଦନ୍ତ ପାଇଁ ଗଞ୍ଜାମ ଏସ୍ପି ହରିଶ ବିଶିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ଗତ 25 ତାରିଖରେ ବେଆଇନ ପଥର ଫଟା ମାମଲାରେ ସୁଶାନ୍ତଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରୁଥିଲା। ଏହା ପୂର୍ବରୁ ଏ ମାମଲାରେ ଦୁଇ ଜଣ ଗିରଫ ହୋଇଥିଲେ। ତେବେ ସୁଶାନ୍ତଙ୍କ ସମ୍ପୃକ୍ତି ପ୍ରମାଣିତ ହୋଇନଥିଲା। 7 ଦିନ କାଳ ଥାନା ହାଜତରେ ସୁଶାନ୍ତଙ୍କୁ ଥାର୍ଡ ଡିଗ୍ରୀ ଦିଆଯାଇଥିଲା। ଏପରିକି ଉକ୍ତ ଯୁବକକୁ ମାଡ଼ ମରାଗଲା ପରେ ତାର କ୍ଷତ ସ୍ଥାନରେ ପୋଲିସ ଲଙ୍କାଗୁଣ୍ଡ ଭଳି ନିର୍ଯାତନା ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ତାଙ୍କୁ ଗୁରୁତର ଅବସ୍ଥାରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଆସିକା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଡାକ୍ତର ସୁଶାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ମିଳିବା ସୁଦ୍ଧା ଘଟଣାକୁ ନେଇ ସୁବଳିଆ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ଥାନା ଆଗରେ ଗ୍ରାମବାସୀ ମେଳି ବାନ୍ଧିଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଘଟଣାକୁ ରଫାଦଫା କରିବାକୁ ଉଦ୍ୟମ ହେଉଥିବା ପରିବାରବର୍ଗ ଅଭିଯୋଗ ଆଣିଛନ୍ତି। ତେବେ ଗୋଟିଏ ପରେ ଅପରାଧୀ ଆଉ ଅନ୍ୟପଟେ ପୋଲିସର ଏପରି ବର୍ବର କାଣ୍ଡକୁ ସାଧାରଣରେ ତୀବ୍ର ନିନ୍ଦା କରାଯିବା ସହ ଦୋଷୀ ପୋଲିସ ଅଫିସରଙ୍କୁ କେବଳ ବଦଳି ନୁହେଁ, ବରଂ ତାଙ୍କୁ ଉପଯୁକ୍ତ ଦଣ୍ଡ ଦେବା ଆବଶ୍ୟକ, ଯାହା ଆଗକୁ କେହି ପୋଲିସ ଅଧିକାରୀ ଏଭଳି କାଣ୍ଡ ଘଟାଇବାକୁ ସାହସ କରିବେ ନାହିଁ। ରାଜ୍ୟରେ ସାଧାରଣ ଲୋକଙ୍କ ଉପରେ ପୋଲିସ ଏଭଳି ଅମାନବୀୟ କାର୍ଯ୍ୟ କରିଚାଲିଥିବା ବେଳେ ଉକ୍ତ ପୋଲିସ ଅଧିକାରୀଙ୍କୁ କେବଳ ବଦଳି କରି ତୁନି ପଡ଼ୁଛନ୍ତି ରାଜ୍ୟ ସରକାର। ତେବେ ଏଭଳି ଅମାନବୀୟ କାର୍ଯ୍ୟ ବଦଳରେ ସଜା କ'ଣ କେବଳ ବଦଳି? ଗୋଟିଏ ସାଧାରଣ ଲୋକଙ୍କୁ ମାନସିକ ଭାବେ ଥାନା ଭିତରେ ବାନ୍ଧି ବାଡ଼ାଇ ବାଡ଼ାଇ ମାରି ଦିଆଯାଇଛି। ଏହା କୌଣସି ଅପରାଧ କାର୍ଯ୍ୟକଳାପ ଠାରୁ କମ୍ ନୁହେଁ। ତେବେ ଏଭଳି କାର୍ଯ୍ୟ ପ୍ରତିବଦଳରେ ଅଭିଯୁକ୍ତ ପୋଲିସକୁ କେବଳ ବଦଳି କିମ୍ବା ଚାକିରିରୁ ବହିଷ୍କାର କରିଦେବା କେତେ ଦୂର ଯୁକ୍ତିଯୁକ୍ତ? ଏମାନଙ୍କୁ ଅପରାଧୀଙ୍କ ଭଳି କଡ଼ା ଦଣ୍ଡ ଦେବାକୁ ସାଧାରଣରେ ଚର୍ଚ୍ଚା। ତେବେ ଏହି ଘଟଣାରେ ରାଜ୍ୟ ସରକାର ଆଇପିଏସ୍ ନୀତିଶ କୁମାର ମିଶ୍ରଙ୍କୁ ଗଞ୍ଜାମ ମୁଖ୍ୟାଳୟକୁ ବଦଳି କରିଛନ୍ତି। ସବ୍ ଇନ୍ସପେକ୍ଟର ସମୀର କୁମାର ରାଉତ, ବାଲିଚର ଫାଣ୍ଡି ଏସ୍ଆଇ ବୈକୁଣ୍ଠ ଜେନା ଏବଂ କନେଷ୍ଟବଳ ସୁମନ କୁମାର ସାହୁଙ୍କୁ ନିଲମ୍ବନ କରିଛନ୍ତି। ସେହିପରି ଡ୍ରାଇଭର କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରିଛନ୍ତି। କବିସୂର୍ଯ୍ୟନଗର ଥାନା ଏବଂ ବାଲେଶ୍ୱର ଫାଣ୍ଡିର ସବୁ ପୋଲିସ କର୍ମଚାରୀ ବଦଳି ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି।
କଣ ଘଟିଛି ଭଉଣୀ, ଆପଣଙ୍କ ପରିବାରରେ କଣ ଘଟିଛି?
ଆଜ୍ଞା, ଆମେ ଗୋଟେ ଦୁଃଖୀ ପରିବାରରୁ ଆଇଛୁ। ମୋ ସ୍ୱାମୀ ଜଣେ ଲେବର କାମ କରୁଥିଲେ। ତାଙ୍କେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଲେବର କାମ କରି ଯାଇଥିଲେ ତ ସେଇଠି କିଛିଟା ପାଟିତୁଣ୍ଡ ହେଇଥାଇପାରେ। ମୋ ସ୍ୱାମୀକୁ ଘରୁ ଆସି ସୋମବାର 25 ତାରିଖ 11ଟା ଠିକି ଯାଇ ଘରୁ ଆଣିଲେ। ମୋ ସ୍ୱାମୀକୁ ଆଣି ଏଇଠି ନିର୍ଯାତନା ଦେଇ 7 ଦିନ କାଳ ରଖି ମୁଁ 7 ଦିନ ପରେ ମୋ ସ୍ୱାମୀକୁ ମୋତେ ଫେରେଇଲେ। ଯୋଉଠି ଫେରେଇଲେ
କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା? କେଉଁଥିରେ?
ବାଡ଼େଇ ବାଡ଼େଇ ଗୋଡ଼ରେ ଫୋଟକା କରିଥିଲେ, ଗରମ ପାଣି ଛାଟିଥିଲେ, ମରିଚ ଗୁଣ୍ଡ ବୋଳିଥିଲେ। ଏପରି ନିର୍ଯାତନା ଦେଇକି ସ୍ୱାମୀକୁ ବହୁତ ହତାଦର କରିଥିଲେ। କଷ୍ଟ ନ ସହିପାରିବାରୁ ସେ ମୋତେ 7 ଦିନ ପରେ ସିଏ ମୋତେ ଯେତେ ମୋ ହାତକୁ ଦେଲେ କି ମୋ ସ୍ୱାମୀ ଅବସ୍ଥାରେ ହିଁ ନଥିଲେ। ମୋ ସ୍ୱାମୀର ଅବସ୍ଥା ବହୁତ ଗୁରୁତର ଥିବା ଯୋଗୁରୁ ହସ୍ପିଟାଲକୁ ଦେଖିବାକୁ ନିଆ ହେଇଥିଲା। ସେଇଠି ମୋ ସ୍ୱାମୀ ଦେହାନ୍ତ କରିଛନ୍ତି।
ଆପଣ ଏବେ ନ୍ୟାୟ ପାଇଁ କୋଉଠିକି ଆସିଛନ୍ତି?
ଥାନାକୁ ନ୍ୟାୟ ମାଗିବାକୁ ଆସିଛି। ମୋର ଛୋଟ ଛୋଟ ପିଲା ଦୁଇଟି, ମୁଁ ତାକୁ ଧରିକିରି କୁଆଡ଼େ ଯିବି? ମୋ ପିଲାମାନଙ୍କୁ କିଏ ପୋଷିବ?
ଆପଣଙ୍କ ସ୍ୱାମୀ କି ଆପଣଙ୍କୁ କେବେ ପୋଲିସ ଦେଲା?
କାଲି 11ଟା ରାତିକି ଦେଲା ମୋତେ ପୋଲିସ।
ସେତେବେଳେ ସ୍ୱାମୀ ଭଲ ଥିଲେ?
ନା, ଆମ ସ୍ୱାମୀ ଟୋଟାଲି କିଛି ବି ଭଲ ନଥିଲେ। ବହୁତ କଷ୍ଟ ଯନ୍ତ୍ରଣା ଭୋଗୁଥିଲେ, ବହିପାରୁନଥିଲେ, ଶୋଇପାରୁ ଟୋଟାଲି କଥା ହିଁ କହିପାରୁନଥିଲେ। ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି।
ଆପଣଙ୍କ ମନରେ ଗୋଟେ ଆଶା ଥିଲା ଯେ ପୋଲିସ ଲୋକଙ୍କୁ ସାହାଯ୍ୟ କରୁଛି।
ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କ'ଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା।
ତାହେଲେ ସମ୍ପୂର୍ଣ୍ଣ ରୂପେ ପୋଲିସ ଉପରେ ଆପଣ ଭରସା ଉଠି ଯାଇଛି ନା?
ହଁ, ଉଠି ଯାଇଛି। ଯଦି ବର୍ଦ୍ଦି ପିନ୍ଧି ଆପଣ ତ ଲୋକକୁ ନ୍ୟାୟ ଦେବାକୁ ବସିଛନ୍ତି, ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ ଆଜି ମୋର ଛୋଟ ଛୋଟ ପିଲା ଦୁଇଟାକୁ ଧରିକିରି ମୁଁ କୋଉଠିକି ଯିବି ଆଜ୍ଞା? ମୋର ତ କେହି ନାହାନ୍ତି।
ତାହେଲେ ସ୍ୱାମୀକୁ ମାରିଦେଲା କି ପୋଲିସ?
ମୋ ସ୍ୱାମୀକୁ ପୋଲିସ ହିଁ ମାରିଛି। ମୋତେ ନ୍ୟାୟ ଦରକାର, ମୋ ପିଲାମାନଙ୍କୁ ବାପା ଦରକାର। ମୋତେ ଦେଇପାରିବେ କି ସେମାନେ?
ହେଲେ ଏବେ ବର୍ତ୍ତମାନ ଥାନା ସମ୍ମୁଖରେ ଗାଁବାସୀଙ୍କ ସହ ପରିବାର ମଧ୍ୟ ଅଛନ୍ତି। କେତେ ଡେଡ୍ ବଡି କେତେବେଳେ ଆସିବ ଏବଂ କିଭଳି ଭାବରେ ଏଠି ପ୍ରତିବାଦ କରିବେ? ଏଠିକି ଡେଡ୍ ବଡି ଆସିବ କି ସ୍ୱାମୀଙ୍କର?
ହଁ, ମୁଁ ଆଣିବି। ମୋତେ ନ୍ୟାୟ ଦରକାର। ମୋତେ ନ୍ୟାୟ ଦେଲା ପର୍ଯ୍ୟନ୍ତ ବୋଲି ମୋ ସ୍ୱାମୀକୁ ମୁଁ ଏଇଠି ନେବିନି।
ତ ବହୁତ ଦୁଃଖଦ ଘଟଣା ଏବଂ ଏହା ସହିତ ଯେଉଁ ଅଫିସର କି IPS officer ହୁଅନ୍ତୁ କି ସେ ଦେଶର ରାଷ୍ଟ୍ରପତି ହୁଅନ୍ତୁ କି ଯିଏ ବି ହେଉଛି ହଉ, ଯଦି କିଛିଟା ଦୋଷ ହେଇଛି ତାଙ୍କ ଉପରେ ଦୃଢ଼ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସରକାର ଆଖି ଖୋଲିକି, ଆଖି ବନ୍ଦ ନ କରି ଆଖି ଖୋଲି ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ଆମର ଦାବି ରହିଛି ସରକାରଙ୍କ ପାଖରେ। ଶୁଣନ୍ତୁ, ପୋଲିସ ପ୍ରେଜେଣ୍ଟ ରହିବାଟା ଆବଶ୍ୟକ। ବର୍ତ୍ତମାନ ଯେଉଁ ଆପଣ IPS କଥା କହୁଛନ୍ତି, IPS ବର୍ତ୍ତମାନ ଥାନାରେ ପ୍ରେଜେଣ୍ଟ ଅଛନ୍ତି। ମୁଁ ସେଇ ବିଷୟରେ ବି ସାର୍ ଏସ୍ପିଙ୍କ ସହିତ ଆଲୋଚନା କଲି। ମୁଁ କହିଲି, ସିଏ ତ ବର୍ତ୍ତମାନ ଆକ୍ୟୁଜ୍ ଆସୁଛନ୍ତି, ଆପଣ ସେ ଯେହେତୁ ଥାନାରେ ଇନଚାର୍ଜ ଥିଲେ, ସେ କେମିତି ଥାନାରେ ଅଛନ୍ତି? ସାର୍ କହିଲେ, SP କହିବା ଅନୁସାରେ ଯେ ସେ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ନେଉଥିଲେ, ଇଣ୍ଟରୋଗେସନ୍ କରୁଥିଲେ, ସୋ ସେଇ ପର୍ପଜ୍ରେ ଥିଲେ। ବର୍ତ୍ତମାନଠୁ ସେ ଆଉ ରହିବେ ନାହିଁ ଥାନାରେ।
ଦେଖ,
ଆମର କୁହା ଆ ପୂର୍ବରୁ ବି ବର୍ତ୍ତମାନ କହିସାରିଲେଣି ଯେ ଜୁଡ଼ିସିଆଲି ଇନକ୍ୱାରି ଗୋଟେ ହେଲେ ହିଁ ଠିକ୍ ଉଚିତ ନ୍ୟାୟ ପରିବାର ଲୋକ ପାଇବେ। ତେଣୁକରି ହାଇକୋର୍ଟର କୌଣସି ବିଚାରପତିକୁ ଏଥିରେ ଇନଭଲ୍ଭ କରାଯାଉ ଏବଂ ସିଏ ହିଁ ରହି ଏଟାର ଇନକ୍ୱାରି କଲେ ଠିକ୍ ରହିବ। ରାଜରାସ୍ତାକୁ ଆସିବେ କାଲି, ଏଥିରେ କ'ଣ ବଡ଼ କଥା ଅଛି? ରାଜରାସ୍ତାକୁ ନ୍ୟାୟ ନ ମିଳିଲା ଯେ ଆମେ ତାଙ୍କ ସହ ରହିବୁ।
ଯୋଗାଯୋଗ ହେଇପାରୁନି। ଆମେ ସକାଳ 8ଟାରୁ ଏଠି ବସିଛୁ, କିନ୍ତୁ ଆମେ ଡେଡ଼୍ ବଡ଼ି ପାଉନୁ। ସେମାନେ ଥାନାକୁ ନେଇଯାଇକି। ଇଏ ପୁଅ ମରିଛି, ସାନ ପୁଅ ଜଗିଛି। ସେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଲେ ଧରିକିରି ଆସିବ ବୋଲି। ସେ ପୋଲିସ ନେଇଯାଇଛି ମୋବାଇଲ।
ଚାହୁଁଛି।
ସେଇଟା ଆଜ୍ଞା ମୁଁ ତ କହିପାରିବିନି। ଆଉ ସେ ମୋବାଇଲଟା ଧରିଲେ ଆମେ ଟିକେ ଜଣେଇଦେବ ବୋଲି। କବିସୂର୍ଯ୍ୟ ନଗର ଥାନା ଖଣ୍ଡରେ ଆମେ ବସିଛୁ ସେଇଠି ସକାଳ 8ଟାରୁ ଏବେ 12ଟା ଘଣ୍ଟା ହେଲାଣି, 2ଟା ହେଲାଣି। ସେ ତ ଆମେ ଏଇଠିକି ଆଣିବେ ବୋଲି ଆମେ ଜଗିଛୁ। ଆଉ ସେ ଗାଁକୁ ନେବ କି କ'ଣ ଆମେ ଜାଣିପାରୁନୁ। ଆମ ପିଲାକୁ ତ ମାରିଦେଲେ, ଆଉ ପୁଅ ଜଗିକିରି ବସିଲା, ଡେଡ଼୍ ବଡ଼ିଟା ଆଣିବ ବୋଲି ତାକୁ ହେଲେ ମଧ୍ୟ ଦେଉନାହାନ୍ତି। ଥାନାରେ ରଖିଛନ୍ତି, ଥାନାରେ। ହଁ।